ଡେଲି ମାନେ ଭିଡିଓ କଲ୍ ମଧ୍ୟ କରେ। ସେମିତି କରି କରି ରାତି ଅଧରେ ବି ମଧ୍ୟ ଭିଡିଓ କଲ୍ କରିବା ପାଇଁ ମୋତେ ବାଧ୍ୟ କରେ। ଏବେ ମଧ୍ୟ ସେ ମୋ ସହ ବ୍ଲାକମେଲ୍ କରୁଛି। ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ସବୁରେ ମୋ ଫଟୋକୁ ମାନେ ଅଶ୍ଳୀଳ ଫଟୋ ଛାଡ଼ୁଛି। ଏଆଇ ଦ୍ୱାରା ଏଡ଼ିଟ୍ କରିକି ୟା ତା ସହ ଯୋଡ଼ିକି ମୋତେ ଏ ପର୍ଯ୍ୟନ୍ତ ସେ ଫଟୋ ଛାଡ଼ି ଚାଲିଛି। ସୋସିଆଲ ମିଡ଼ିଆରୁ ଜଣେ ମାନେ ମୋ ସହ ଫ୍ରେଣ୍ଡ ହୋଇଥିଲା। ପରେ ଦେଇକି ମୋ ଫଟୋକୁ ନେଇ ସେ ବ୍ଲାକମେଲ୍ କରିକି ମୋ ସହ କଥା ହେଇଥିଲା। ସେ ଡେଲି ସେକ୍ସୁଆଲି ଷ୍ଟୋରି ସେ ଇନଷ୍ଟାଗ୍ରାମରେ ଛାଡ଼ୁଥିଲା। ମୋତେ କଥା ହେବା ପାଇଁ ବି ବାଧ୍ୟ କରେ। ଡେଲି କଥା, ଡେଲି କଲ୍ କରିକି ହଇରାଣ କରେ ଆଉ ଡେଲି ମାନେ ଭିଡିଓ କଲ୍ ମଧ୍ୟ କରେ। ସେମିତି କରି କରି ରାତି ଅଧରେ ବି ମଧ୍ୟ ଭିଡିଓ କଲ୍ କରିବା ପାଇଁ ମୋତେ ବାଧ୍ୟ କରେ। ତ ମୁଁ ଭିଡିଓ କଲ୍ର କିଛି ରେସ୍ପନ୍ସ ନ ଦେବାରୁ, ମୁଁ ତାକୁ ବ୍ଲକ୍ କରିଦେବାରୁ ସେ ମୋତେ ଏବେ ମଧ୍ୟ ସେ ମୋ ସହ ବ୍ଲାକମେଲ୍ କରୁଛି। ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ସବୁରେ ମୋ ଫଟୋକୁ ମାନେ ଅଶ୍ଳୀଳ ଫଟୋ ଛାଡ଼ୁଛି। ଏଆଇ ଦ୍ୱାରା ଏଡ଼ିଟ୍ କରିକି ୟା ତା ସହ ଯୋଡ଼ିକି ମୋତେ ଏ ପର୍ଯ୍ୟନ୍ତ ସେ ଫଟୋ ଛାଡ଼ି ଚାଲିଛି। ଏ ବିରୁଦ୍ଧରେ ଆମେ ଥାନାରେ, ଝାରପୋଖରିଆ ଥାନାରେ ଅଭିଯୋଗ ମଧ୍ୟ କରିଥିଲୁ। ଦେଢ଼ ମାସ ହେଲା ଯେ ମାନେ ଅଭିଯୋଗ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫୋନ୍ ବି କରୁଥିଲେ। ଫୋନ୍ କରିକି ବହୁତ ହଇରାଣ ମଧ୍ୟ କରିଛନ୍ତି।
ତେବେ ଯୁବକ ଜଣକ କୋଉଠିକାର, ଆପଣ କିଛି ଜାଣିଛନ୍ତି ସେ ବାବଦରେ?
ନା, ମୁଁ ସେ ବିଷୟରେ ଜାଣିନି।
ଜାଣିନାହାନ୍ତି। ଆଚ୍ଛା, ଥାନାକୁ ଗଲା ପରେ ଥାନାଧିକାରୀ କଣ କହୁଛନ୍ତି?
ଥାନା ଅଧିକାରୀ କହୁଛନ୍ତି କି ଯେ ହଁ, ଏ ବିରୁଦ୍ଧରେ କିଛି ଆମେ ମାନେ ଏ ବିରୁଦ୍ଧରେ ଆମେ କିଛି କାର୍ଯ୍ୟ କରୁଛୁ। ତ କିଛି ଏପର୍ଯ୍ୟନ୍ତ ମୋତେ ସାହାଯ୍ୟ କରୁନାହାନ୍ତି, କିଛି ଏ ବିରୁଦ୍ଧରେ ପଦକ୍ଷେପ ନେଉନାହାନ୍ତି। ଦେଢ଼ ମାସ ହେଲା ଯେ ଆମେ ଥାନାରେ ଦୌଡ଼ି ଦୌଡ଼ିକି ଆମର ପୁରା ଅବସ୍ଥା ଖରାପ ହେଇଗଲା ଯେ ମୋ ପରିବାର ମଧ୍ୟ ଥାନା ଦୌଡ଼ୁଛନ୍ତି, ଡେଲି ଡାକୁଛନ୍ତି। ଡେଲି ସନ୍ଧ୍ୟା 7ରୁ 11ଟା ଯାଏଁ ସେଠି ବସେଇ ରଖୁଛନ୍ତି, ସାନ୍ତ୍ୱନା ଦେଇ ସାନ୍ତ୍ୱନା ଦଉଛନ୍ତି, ହଁ ଆମେ କାର୍ଯ୍ୟ କରୁଛୁ, କିନ୍ତୁ କିଛି ବି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଉ ନାହିଁ। ତ ଆମେ ନିରାଶ ହୋଇ ଆମେ ଘରକୁ ପଳେଇ ଆସୁଛୁ। ଆଇନ ଅନୁଯାୟୀ ଆମକୁ ନ୍ୟାୟ ପ୍ରଦାନ, ନ୍ୟାୟ ଯେମିତି ଆମକୁ ମିଳୁ। ଆମକୁ ନ୍ୟାୟ ମିଳିଲେ ନା ଆମେ, ଯଦି ନ୍ୟାୟ ନ ମିଳେ ତେବେ ମୁଁ ଝାରପୋଖରିଆ ଥାନା ଇଏ ମୁଁ ସେଠି କରିବି ବୋଲି ମୁଁ କହୁଛି। ମୁଁ ସେମିତି ଡରେଇ ଧମକେଇକି ମୋତେ ମାସେ ପହଞ୍ଚେଇ ଦେଇଛି।
ମାସେ ପହଞ୍ଚେଇବା ପରେ ସିଏ କଣ କହିଲେ ଆପଣଙ୍କୁ? ଧୀରେ ଧୀରେ ମାନେ କିଛି ଅଲଗା
ବହୁତ ଟର୍ଚର କଲେ ଆଉ ମାନେ ଡେଲି ମାନେ ଭିଡିଓ କଲ୍ କରତେ ବାଧ୍ୟ କଲେ। ମୁଁ ଏସବୁ ରାଜି ନ ହେବାରୁ ତାକୁ ବ୍ଲକ୍ କରିଦେବାରୁ ସେ ଏ ପର୍ଯ୍ୟନ୍ତ ମୋତେ ଅଶ୍ଳୀଳ ଫଟୋ ସବୁ ଭାଇରାଲ କରୁଛନ୍ତି।
ଏସବୁ କଥା ଆଇଆଇସି ଜାଣିଛନ୍ତି?
ଆଜ୍ଞା।
ଆଇଆଇସି ଜାଣିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କୌଣସି କାର୍ଯ୍ୟାନୁଷ୍ଠାନ
ନା, କୌଣସି ପଦକ୍ଷେପ ନେଉନାହାନ୍ତି।